ଆରବିଆଇର ବଡ଼ ଖୁଲାସା, 2000 ଟଙ୍କିଆ ନୋଟ୍ ଏବେ ବି ବଜାରରେ। ଜାଣନ୍ତୁ କେତେ ନୋଟ୍ ବ୍ୟାଙ୍କକୁ ଫେରିନାହିଁ। ସାରା ଦେଶରେ ଆରବିଆଇ ନୂତନ ତଥ୍ୟ ପ୍ରକାଶ କରିଛି ଯେ ବିମୁଦ୍ରାକରଣର ପ୍ରାୟ ଦେଢ଼ ବର୍ଷ ପରେ ମଧ୍ୟ 5817 କୋଟି ମୂଲ୍ୟର 2000 ଟଙ୍କିଆ ନୋଟ୍ ଏପର୍ଯ୍ୟନ୍ତ ପ୍ରଚଳନକୁ ଫେରିନାହିଁ। ଆରବିଆଇ କହିଛି ଯେ ଯେତେବେଳେ 19 ମେ 2023ରେ 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ଘୋଷଣା କରାଯାଇଥିଲା, ସେତେବେଳେ ଏହାର ମୋଟ ମୂଲ୍ୟ 3.56 ଲକ୍ଷ କୋଟି ଥିଲା। ଏହା ଏବେ ମାତ୍ର 5817 କୋଟିକୁ ହ୍ରାସ ପାଇଛି। ଆରବିଆଇ ସ୍ପଷ୍ଟ କରିଛି ଯେ 2000 ଟଙ୍କିଆ ନୋଟ୍ ଏବେ ବି ଆଇନଗତ ଭାବରେ ପ୍ରଚଳିତ, ଅର୍ଥାତ୍ ଯେକୌଣସି କାରବାରରେ ଗ୍ରହଣ କରାଯାଇପାରିବ। ଲୋକମାନେ ଏବେ ଇଣ୍ଡିଆ ପୋଷ୍ଟ ମାଧ୍ୟମରେ ଯେକୌଣସି ଆରବିଆଇ କାର୍ଯ୍ୟାଳୟକୁ ଯାଇ ସେମାନଙ୍କର 2000 ଟଙ୍କାର ନୋଟ୍ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିପାରିବେ। ଏହି କାର୍ଯ୍ୟାଳୟଗୁଡ଼ିକ ଅହମ୍ମଦାବାଦ, ବେଙ୍ଗାଲୁରୁ, ବେଲାପୁର, ଭୋପାଳ, ଭୁବନେଶ୍ୱର, ଚଣ୍ଡିଗଡ଼, ଚେନ୍ନାଇ, ଗୁଆହାଟୀ, ହାଇଦ୍ରାବାଦ, ଜୟପୁର, ଜମ୍ମୁ, କାନପୁର, କୋଲକାତା, ମୁମ୍ବାଇ, ନାଗପୁର, ନୂଆଦିଲ୍ଲୀ, ପାଟନାରେ ଅବସ୍ଥିତ।